ରକ୍ତ ଅଭାବ ହେଉ କି ଖାଦ୍ୟ ଅଭାବ ହେଉ କିମ୍ବା କୌଣସି ଆର୍ଥିକ ପରିସ୍ଥିତିରେ ପଡ଼ି ମଣିଷଟିଏ ଯେତେବେଳେ ଅସହାୟ ହୋଇପଡ଼େ, ସେତେବେଳେ ସହାୟତାର ହାତ ବଢ଼ାଇବା ପାଇଁ ଆଗେଇ ଆସେ ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀହରି ଫାଉଣ୍ଡେସନ। କେବଳ ସେତିକି ନୁହେଁ, ଦୁର୍ଘଟଣା ହେଉ କି ବନ୍ୟା ବାତ୍ୟା ଭଳି କୌଣସି ପ୍ରାକୃତିକ ପର୍ଯ୍ୟାୟ ହେଉ, ନିଜ ସକ୍ଷମ ଅନୁସାରେ ସହାୟତାର ହାତ ବଢ଼ାଇଥାଏ ଶ୍ରୀହରି ଫାଉଣ୍ଡେସନ। ନିଷ୍ଠା ନିସ୍ୱାର୍ଥପର ସମାଜ ସେବା କ୍ଷେତ୍ରରେ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ଆଚରଣ, ବ୍ୟବହାର ଓ ଅନ୍ୟ ଅନୁଷ୍ଠାନ ଅପେକ୍ଷା ସ୍ୱତନ୍ତ୍ର ଭିନ୍ନ ହୋଇଥିବା ବେଳେ ଲୋକଙ୍କ ସେବା ସେମାନଙ୍କୁ ଖୁସି ଆଣିଦିଏ ବୋଲି କହିଛନ୍ତି ଫାଉଣ୍ଡେସନର ସଦସ୍ୟ ଓ ସଦସ୍ୟାମାନେ। ତେଣୁ ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଶ୍ରୀହରି ଫାଉଣ୍ଡେସନ ପକ୍ଷରୁ ଚହଟା ଛକ ନିକଟରେ ଦହି ପାଣି ଶୁଭାରମ୍ଭ କରାଯାଇଥିଲା, ଯାହାକି ଆସନ୍ତା 3 ମାସ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କହିଛନ୍ତି ଅନୁଷ୍ଠାନର ମୁଖ୍ୟ ଶ୍ରୀମତୀ ମମତା ମହାନ୍ତି।
ନମସ୍କାର, ମୁଁ ଆସ୍ମା ସ୍ୱାଇଁ, ମୁଁ ଶ୍ରୀହରି ଫାଉଣ୍ଡେସନର ଜଣେ ସଦସ୍ୟ। ତ
ସୁନ୍ଦର କାର୍ଯ୍ୟକ୍ରମ ଦହିପଣା କରୁଛନ୍ତି ଆଜି ହିନ୍ଦୁ ନବବର୍ଷ, ଲୋକମାନଙ୍କୁ କ'ଣ କହିବେ ଯେଉଁ ଏଇ ପ୍ରକାର ଆପଣଙ୍କର କାର୍ଯ୍ୟକ୍ରମ ପାଇଁ?
ଆପଣ ଦେଖୁଥିବେ, ଆମର ଏଇ ଲୋକେସନଟା ହେଲା ଚହଟା ଛକ, ଚାରି ଛକର ଜାଗାଟା। ଆଉ ଖରାଦିନେର ଗ୍ରୀଷ୍ମ ପ୍ରଭାବ ଏତେ ଅଧିକା, ଏବେଠୁ ଏମିତି ଫିଲ୍ ହେଲାଣି ଆମକୁ, ବହୁତ ଅଧିକା ଗରମ ଫିଲ୍ ହେଉଛି, 40 ଡିଗ୍ରୀ ଟାଇପ୍ର ଟେମ୍ପରେଚର୍ ଫିଲ୍ ହେଉଛି। ତ ବହୁତ ପଥିକ ଏପଟେ ଯାଉଛନ୍ତି ଆସୁଛନ୍ତି, ତାଙ୍କୁ ନିହାତି ଜଳର ଆମେ ଗୋଟେ ଚେଷ୍ଟା ଆମର ପ୍ରୟାସ ଷ୍ଟାର୍ଟ କରିଛୁ, 2-3 ବର୍ଷ ହେଲାଣି ଚାଲି ଆସିଛି ଆଉ ଆମେ ଚଲେଇଛୁ ଏଇ ଜିନିଷଟା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ତ ଗୋଟେ ସେବା ମନୋଭାବରେ ସମସ୍ତେ ମିଶିକି ଆରମ୍ଭ କରିଥିଲୁ, ତ ସେଇଟା ଏପର୍ଯ୍ୟନ୍ତ ହେଲାଣି ଚାଲିପାରୁଛି, ଚାଲୁଛି। ମୁଁ ବି ସମସ୍ତଙ୍କୁ କହିବି କି ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ, ଆମ ସହିତ ଜଡ଼ିତ ବି ହୁଅନ୍ତୁ, କାରଣ ଗୋଟେ ପଥିକ ମୁହଁରେ ପାଣି ଦେବା ପାଇଁ ବେଶୀ କିଛି କେବଳ ଗୋଟେ ଭାବନାର ଆବଶ୍ୟକତା ଅଛି, ସେମିତି କିଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ ଚାଲିବ?
ଆପଣ ଭାବନ୍ତୁ କି 2 ମାସ 3 ମାସ ଯାଏଁ ତ ଚାଲିବ ହିଁ, ଯେପର୍ଯ୍ୟନ୍ତ ଯାଏଁ ଗ୍ରୀଷ୍ମ ଚାଲିବ ସେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ କି ଆମର ଦହିପଣାଟା ସେଇ ପର୍ଯ୍ୟନ୍ତ ଚାଲିଥିବ। ଗଛ ଲଗାଇବା ଠାରୁ ତାପରେ ଓଲ୍ଡ ଏଜ୍ ହୋମ୍କୁ ଯାଇକି ସେମାନଙ୍କ ସହିତ କିଛି ସମୟ ବ୍ୟତୀତ କରିବା କି ତାଙ୍କର କିଛି ସେବା କରିବା, ତାପରେ ପିଲାଙ୍କ ପାଇଁ ବି ଅର୍ଫନେଜ୍ ବଗେରା ଯାଇକି କି ବସ୍ତିରେ କ୍ଲଥ୍ ଡିଷ୍ଟ୍ରିବ୍ୟୁସନ୍, ସବୁବେଳେ ଏସ୍ସିବିରେ ବ୍ଲଡ଼ ଦରକାର ହେଉ କି କେଉଁଠି ଦରକାର ହେଉ, ସେମାନେ ଆମକୁ କଣ୍ଟାକ୍ଟ କରନ୍ତି। ଆମ ପିଲାମାନେ ବି ନିଜେ ଯାଇକି ବ୍ଲଡ଼ ଡୋନେଟ୍ କରନ୍ତି, ସେଇମାନେ ସବୁ, ଇଏ ବି ସେଇଥିରୁ ଜଣେ। ତ ସମସ୍ତେ ସେଥିରେ ସହଯୋଗ କରନ୍ତି ଆଉ ଅଛନ୍ତି। ଗୋଟେ ଭାବନା ଦରକାର, ଗୋଟେ ଆପଣ ଯେତେବେଳେ ଦେଖିବେ ସେମିତିଆ ସିଚୁଏସନ୍ କିଛି ଗୋଟେ କି ଯାହାକୁ ସାହାଯ୍ୟ ଦରକାର, ଆପଣଙ୍କ ଦ୍ୱାରା ଯଦି ହେଇପାରୁଛି, ସେଇଠୁ ମନୋବଳ ବି ବଢ଼େ।
ମୋ ନାଁ ସୁଶ୍ରୀ ପୁଷ୍ପିତା ମହାପାତ୍ର, ସମାଜସେବୀ। ଶ୍ରୀହରି ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା ଯିଏ ମମତା ମ୍ୟାଡ଼ାମ୍, ଯିଏ ଟ୍ରଷ୍ଟ ଅଛନ୍ତି, ସିଏ ଦୀର୍ଘ 3-4 ବର୍ଷ ହେବ ଏଇ ଅର୍ଗାନାଇଜେସନଟି ଖୋଲିଛନ୍ତି। କଟକ ସହରରେ ତ ବହୁତ ଅର୍ଗାନାଇଜେସନ୍ ଅଛନ୍ତି, ମୁଁ ସମସ୍ତଙ୍କ ସାଙ୍ଗରେ ପ୍ରାୟ ଓତପ୍ରୋତ ଭାବେ ଜଡ଼ିତ, କିନ୍ତୁ ଶ୍ରୀହରି ଫାଉଣ୍ଡେସନ ସମସ୍ତଙ୍କ ଠାରୁ ନିଆରା। କାହିଁକି ନା ଜଳଛତ୍ର ତ ଅନେକ ଖୋଲନ୍ତି, କିନ୍ତୁ ମୁଁ ଦେଖିଛି, ଯାଇଛି ବି, ସେଇ ଗୋଟିଏ ଦିନ ସେମାନେ ଜଳଛତ୍ର ଖୋଲନ୍ତି, ପାଣି ଦିଅନ୍ତି, ସରିଯାଏ। ତାପରେ ମାନେ ବୋଧହୁଏ 3ଟା 4ଟା ବେଳକୁ ବି ହାଣ୍ଡିରେ ପାଣି ଟିକେ ନଥାଏ, ଗୋଟେ ପଥିକ ଆସିକି ପାଣି ଟିକେ ଖୋଜିଲେ ପାଣି ନଥାଏ। କିନ୍ତୁ ଶ୍ରୀହରି ଫାଉଣ୍ଡେସନର ଏଇ ଅବିତରିତ ଭାବରେ 3-4 ମାସ ଯେଉଁ ସମୟରେ ଗୋଟେ ମାନେ ପାଣିର ଆବଶ୍ୟକତା ଥାଏ ଆଉ ଯେଉଁ ଜାଗାରେ ସେ ମାନେ କେଉଁ ଦିନ ବନ୍ଦ କରନ୍ତିନି, ଏଇଟା ମୁଁ ଦେଖି ଆସୁଛି। ଆଉ ସବୁଥରକ ସେ ମୋତେ ଡାକନ୍ତି, କିନ୍ତୁ ଆସିପାରେନି, ଆଉ ସେଥିପାଇଁ କି ବହୁତ ଦୁଃଖିତ ହୁଏ, କାହିଁକିନା ବାହାରକୁ ଯାଇଥାଏ। ଏଥରକ ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ଅଛି, ମୋତେ ଖୁସି ବି ଲାଗୁଛି ଯେ ସେମାନଙ୍କର କାମ ବହୁତ ସୁନ୍ଦର।
ଶ୍ରୀହରି ଫାଉଣ୍ଡେସନ ତରଫରୁ ଆଜି ଯେଉଁ ମହତ୍ କାର୍ଯ୍ୟଟି ଚାଲିଛି, ବର୍ତ୍ତମାନ ଏଇଟା 4 ବର୍ଷ ହେଲା ତାଙ୍କର ଏଇଟା ଚାଲିଛି। ସେଥିପାଇଁ ଶ୍ରୀହରି ଫାଉଣ୍ଡେସନର ପ୍ରଥମ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ଗ୍ରୀଷ୍ମ ପ୍ରବାହ ରହୁଛି, ତା ଦେହରେ ଏମାନଙ୍କର ଯେଉଁ ପ୍ରୟାସ, ରାସ୍ତାରେ ଯାଉଥିବା ପ୍ରତ୍ୟେକ ଯାତ୍ରୀମାନଙ୍କୁ ପଣା ଦେବାର, ଯେଉଁ ଦହି ପଣା ଦେବାର ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ କଟକବାସୀମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଏହା ଗୋଟେ ସୁନ୍ଦର ପ୍ରୟାସ ଅଛି।
ଲୋକମାନଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବନା ସେମାନେ ସୃଷ୍ଟି କରୁଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କୁ ସେମାନେ ଏଇ ଯେଉଁ ଗ୍ରୀଷ୍ମର ଦାଉରୁ ରକ୍ଷା କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସେଥିପାଇଁ ଏ ପଦକ୍ଷେପ ବହୁତ ଭଲ ପଦକ୍ଷେପ। ଅନ୍ୟମାନେ ମଧ୍ୟ ଏଇଟା କରିବାକୁ ଆମେ ଆହ୍ୱାନ କରୁଛୁ।
ଆପଣ ବି ଜାଣିଥିବେ, ଏଇ ଯେଉଁ ଶ୍ରୀହରି ଫାଉଣ୍ଡେସନ କେବଳ ଜଳଛତ୍ର ନୁହେଁ, ଅନ୍ୟାନ୍ୟ ମଧ୍ୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛି। ଆପଣ ଯଦି ସେ ଖବର ପାଉଥିବେ, ଏଇ ପ୍ରୟାସ ସେମାନେ କେମିତି କ'ଣ ଚାଲୁ ରଖିବା ପାଇଁ ଆପଣ କ'ଣ କହିବେ?
ଲୋକମାନଙ୍କର ସେବା କରିବାଟାକୁ ଆମେ ତାଙ୍କୁ ପ୍ରାଥମିକତା ଦେବୁ। ଆଉ ତାଙ୍କର ଏଇ ଯେଉଁ ପ୍ରୟାସ ରହିଛି, ଭବିଷ୍ୟତରେ ଏଇଟା ଆହୁରି ଆଗକୁ ବଢ଼ୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଏଥିରେ ନିମନ୍ତ୍ରିତ ଅତିଥି ଭାବରେ କଟକ ମେୟର ସୁଭାଷ ସିଂ, ବାରବାଟୀ କଟକ ବିଧାୟିକା ଶ୍ରୀମତୀ ସୋଫିଆ ଫିରଦୋସ, ପୂର୍ବତନ କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁ, ଓଡ଼ିଆ ସିନେ କଳାକାର ତଥା ରାଜନେତା ଶ୍ରୀତମ ଦାସ, ଆଇନଜୀବୀ ସୌରଭ ମହାପାତ୍ର, କଟକ ଜୋନ୍ 3ର ଏସିପି ପ୍ରଦୀପ ରାଉତ, ବିଡ଼ାନାସୀ ଥାନା ଅଧିକାରୀ ଅସିତ କୁମାର ବଳବନ୍ତରାୟ, ସମାଜସେବୀ ଅଭିମନ୍ୟୁ ଦାସ, ସମାଜସେବୀ ମମତା ପଣ୍ଡା, ସମାଜସେବୀ ପୁଷ୍ମିତା ମହାପାତ୍ର, ବରିଷ୍ଠ ମୁରବୀ କବି ସାହୁ, 8 ନମ୍ବର ୱାର୍ଡର କର୍ପୋରେଟର ନମିତା ବାରିକ, ସମାଜସେବୀ ବରିଷ୍ଠ ନାଗରିକା ସଲିତା ମଞ୍ଜରୀ ଦାସ, ଗୀତାଞ୍ଜଳି ଦାସ, ପ୍ରମୋଦ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ଶୁକ୍ଲା, ପ୍ରୀତମ ବାବୁ, ହିମାଂଶୁ ମହାନ୍ତି, ସୋରାଲ କେଶରୀ, ପ୍ରମୋଦ ବେହେରା ଓ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ। ସାହାଯ୍ୟ ସହଯୋଗର ସମାଜ ସେବା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ଉଦାହରଣ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି।
ଆଜି ଯେଉଁ ଜଳଛତ୍ରର ପ୍ରୟାସ ଜାରି ରଖିଛନ୍ତି, ଏ ବହୁତ ମହତ୍ତ୍ୱ କାର୍ଯ୍ୟ। ସେମାନେ ଆହୁରି ଅନେକ ଭଲ ଭଲ କାମ ମଧ୍ୟ କରିଛନ୍ତି, ଯେଉଁଟା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ସେମାନେ ଖାଦ୍ୟ ବିତରଣ କରନ୍ତି। ଯେତେବେଳେ ଗୋଟେ ରୋଗୀଟିଏ ହସ୍ପିଟାଲରେ ପଡ଼ିଥାଏ, ଗରିବ ଲୋକଟିଏ ଗାଁରୁ ଆସିଥାଏ, ବ୍ଲଡ଼ର ଅସୁବିଧା ଥାଏ, ସେମାନେ ବିଭିନ୍ନ ବ୍ଲଡ଼ ମଧ୍ୟ ଦେଇଛନ୍ତି, ଲୋକଙ୍କୁ ସାହାଯ୍ୟ କରାଉଛନ୍ତି, ବହୁତ ଭଲ କାମ କରୁଛନ୍ତି। ଆଉ ଇଏ ମୁଁ ଯାହା ଭାବୁଛି, 4 ବର୍ଷ 5 ବର୍ଷ ହେଲାଣି ସେମାନେ ଏଇ କାମଟି କରୁଛନ୍ତି। ଜେନେରାଲି ଲୋକ ଜଳଛତ୍ର କଲେ ଗୋଟେ ଦିନ ପାଇଁ କରନ୍ତି, କିନ୍ତୁ ଏମାନେ ଆଜିଠାରୁ ଆରମ୍ଭ କଲେ ପୁରା ଦୀର୍ଘ 60 ଦିନ 90 ଦିନ ପର୍ଯ୍ୟନ୍ତ କରନ୍ତି। ଯେଉଁଟା ଏଇଟା ହେଉଛି ଶ୍ରୀହରି ଫାଉଣ୍ଡେସନର ମେନ୍ ମୂଳ ଜିନିଷଟା, ଯେଉଁଟା ସେମାନେ ଲାଗି ତାଙ୍କ କର୍ମକର୍ତ୍ତାମାନଙ୍କୁ, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଆଉ ଶୁଭେଚ୍ଛା ମଧ୍ୟ ଜଣାଉଛି। ଜଳ ହିଁ ଜୀବନ, ତେଣୁ ଯେକୌଣସି ଲୋକ ଏଇ ବାଟରେ, ଏ ବର୍ଷ ତ ବହୁତ ଖରା ହେବ, ଏ ବର୍ଷ ଗ୍ରୀଷ୍ମର ପ୍ରଭାବ ବହୁତ ରହିବ, ତେଣୁ ଏ କାମରେ ନିଶ୍ଚିନ୍ତ ମୁଁ ବି ଆହୁରି ଆହ୍ୱାନ କରିବି, ଯେଉଁମାନେ ଚାହୁଁଛନ୍ତି ମଧ୍ୟ ଆସିକି ତାଙ୍କୁ ସାହାଯ୍ୟ ମଧ୍ୟ କରନ୍ତୁ। ଏଇଟା ବହୁତ ମହତ୍ କାର୍ଯ୍ୟ। ମୁଁ ତ ଫାଉଣ୍ଡେସନର ମେମ୍ବର ନୁହଁ, ମୁଁ ଗୋଟେ ଶୁଭେଚ୍ଛୁ ତାଙ୍କର। ମମତା ମ୍ୟାଡ଼ାମ୍ ଯିଏ ଅଛନ୍ତି ତାଙ୍କର ଟ୍ରଷ୍ଟି, ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ମୋର ବହୁତ ଭଲ ସାଙ୍ଗ ଜଣେ, ସାନ ଭଉଣୀ, ଆଉ ସେ ବହୁତ ଭଲ କାମ କରୁଛନ୍ତି। ଆଉ ହସ୍ପିଟାଲରେ କ୍ୟାନ୍ସର ଯେତେବେଳେ ପେସେଣ୍ଟ ପଡ଼ିଥିଲେ, ମୁଁ ତାଙ୍କୁ ଫୋନ୍ କରିଛି, ସାଙ୍ଗେ ସାଙ୍ଗେ ଡକ୍ଟର ଆଭେଲେବୁଲ୍ ହେଇନାହାନ୍ତି, ସେଠିକାର ଆଟେଣ୍ଡାଣ୍ଟ ହେଲ୍ପ କରିନାହାନ୍ତି, ସେ କିନ୍ତୁ ତାଙ୍କ ପିଲା ପଠେଇକି ଇମିଡ଼ିଏଟ୍ ସର୍ଭିସ୍ ଦେଇଛନ୍ତି। ସେଇଟା ମୁଁ କେବେ ଭୁଲି ପାରିବିନି। ମୋ ନିଜ ଅଫିସର ପିଅନ ଯିଏ, ତାର ୱାଇଫ୍ କ୍ୟାନ୍ସରରେ ଥିଲା, ସେ ସମୟରେ ମୁଁ ତ କାହାକୁ ପାଇନଥିଲି, ଅଫିସିଆଲ ଟାଇମ୍ରେ ସବୁ ସମସ୍ତେ କେହି ଆଭେଲେବୁଲ୍ ହେଇନଥିଲେ, କିନ୍ତୁ ମମତା ମ୍ୟାଡ଼ାମ୍ ସେତେବେଳେ ଆମର ଶ୍ରୀହରି ଫାଉଣ୍ଡେସନର ପିଲାମାନଙ୍କୁ ପଠାଇକି ସାହାଯ୍ୟ କରିଛନ୍ତି। ସେଇଟା ଗୋଟେ ମେମୋରେବୁଲ୍ ଡେ ମୋର ରହିବ ଲାଇଫ୍ରେ।
ହଁ, ମୁଁ ପ୍ରଦୀପ ରାଉତ, ଏଇ ଜୋନ୍ରେ ACP ଅଛି। ଆଉ ମୁଁ ଯେତିକି ଜାଣିଛି, ଆମର ଯେଉଁ ଶ୍ରୀହରି ଫାଉଣ୍ଡେସନ୍ ଅଛି, ଏ ଲାଷ୍ଟ 4 ଇୟର୍ସ ହେଲାଣି ଏମାନଙ୍କର କାର୍ଯ୍ୟକଳାପ ବହୁତ ଉନ୍ନତ ମାନର ଅଛି। ସାମାଜିକ ସଂସ୍ଥା ଗୋଟେ, ବହୁତ ଲୋକମାନଙ୍କର ସେବା ଶୁଶ୍ରୂଷା କରୁଛନ୍ତି ଏମାନେ। ଆଉ ଏଇ ଯେଉଁ ଖରାଦିନ ଆସିଲା, ଏବେ ସିଏ ଆଜିଠାରୁ ଆରମ୍ଭ କଲେ ଏବଂ ଏଇଟା ଅନବରତ ଭାବେ ସବୁଦିନ ପାଇଁ ଚାଲିବ। ଏଇଟା ପୁରା ଆସନ୍ତା 3-4 ମାସ ଧରିକି ଚାଲିବ, ଯେଉଁଟାକି ମୁଁ ଜାଣିବାରେ ମଧ୍ୟ ଅନ୍ୟ କୌଣସି ଏମିତି ଅର୍ଗାନାଇଜେସନ୍ ନାହିଁ କଣ୍ଟିନ୍ୟୁଅସଲି ଏଇ ପ୍ରୋଗ୍ରାମଟାକୁ, ଏଇଟାକୁ ଲୋକମାନଙ୍କୁ, ଯେଉଁମାନେ ଖରାରେ ମାନେ ପାଣି ପିଇବା ପାଇଁ ବହୁତ ଆତୁର ହେଉଥାନ୍ତି, ଏଇ ବାଟେ ଛକରେ ଏମିତି ଜାଗାରେ କରିଛନ୍ତି ଯେ ସେମାନେ ନିଶ୍ଚିତ ଭାବରେ ମାନେ ଶାନ୍ତି ଉପଲବ୍ଧ କରିବେ, ତାଙ୍କର ତୃଷା ମେଣ୍ଟେଇବେ। ଯାହା ହଉ, କେବଳ ଇଏ ଫାଉଣ୍ଡେସନ୍ ଏଇ କାମଟା କରିନି, ବହୁତ ପ୍ରକାର ପ୍ରୋଗ୍ରାମ ଏଇ ବର୍ଷ ଭିତରେ ତ ବହୁତ ପ୍ରକାର ପ୍ରୋଗ୍ରାମ ମୁଁ ଯେତିକି ଜାଣିଛି କରିଛନ୍ତି। ନିଶ୍ଚିତ ଭାବରେ ଭଗବାନ ତାଙ୍କୁ ସାହାଯ୍ୟ କରନ୍ତୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ପବିତ୍ର ହିନ୍ଦୁ ନବବର୍ଷର ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା। ଯେହେତୁ ଯେଉଁ ସନାତନ ହିସାବରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆମର ଏ ଶ୍ରୀହରି ଫାଉଣ୍ଡେସନର ଆଜିକି 4 ବର୍ଷ ହେଲାଣି ଏଇ ଯେଉଁ ଦହି ବିତରଣ କେନ୍ଦ୍ରଟା ମାନେ ପୁରା ଅନବରତ କାଳ 3 ମାସ ଧରି ଚାଲିବ। ଆପଣମାନଙ୍କର ସହଯୋଗ, ମୋ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ଶୁଭେଚ୍ଛୁମାନଙ୍କର ସହଯୋଗ ପାଇଁକି ଏଇଟା ସମ୍ଭବ ହେଇପାରିବ।
ପିଲାମାନେ କିଛି କିଛି ପ୍ରତି ପ୍ରୋଗ୍ରାମ ପାଇଁକି କିଛି କିଛି ହେଉଛି ସେମାନେ ସହଯୋଗ କରୁଛନ୍ତି। ତାପରେ ଆଉ ଶୁଭେଚ୍ଛୁ, ଏଇ ଯେଉଁ ଏତେ ବଡ଼ କାର୍ଯ୍ୟକ୍ରମ ପାଇଁ ଶୁଭେଚ୍ଛୁମାନେ କିଛି କିଛି ସହଯୋଗ ଦ୍ୱାରା ଏତେ ବଡ଼ କାର୍ଯ୍ୟ ସଫଳ ହୋଇପାରୁଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।